ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ వీరభద్రస్వామిని నమో నమః। మాతృపితృభ్యో నమః। ఆచార్య అతిథిభ్యో నమః। శ్రీమాత లలితా త్రిపుర సుందరయే నమో నమః।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଏବେ ଅତ୍ୟନ୍ତ ଅଦ୍ଭୁତ ଶକ୍ତିମାନ ହେଇଥିବା କାମାକ୍ଷା ୟକ୍ଷିଣୀ ମନ୍ତ୍ର ସାଧନା କହିଦେବା। ଏ ହେଉଛି ମହାଶକ୍ତିଶାଳୀ ଅଦ୍ଭୁତ ଦେହ ଆକର୍ଷଣ ୟକ୍ଷିଣୀ। ଏହି ୟକ୍ଷିଣୀ ସୌନ୍ଦର୍ଯ୍ୟ ରାଶି ଅଟେ ଆଉ କାମ ପ୍ରେରେପିତରେ ଏ ପ୍ରମୁଖ ହେଲେ ବି ଅତ୍ୟନ୍ତ ପ୍ରମାଦକାର ଅଟେ। ହେଲେ ପୁରାତନ ତାନ୍ତ୍ରିକ ଗ୍ରନ୍ଥରେ ଏହି କାମାକ୍ଷି ୟକ୍ଷିଣୀ ବଶୀକରଣ, ସମ୍ମୋହନ, ଅତ୍ୟନ୍ତ ଆକର୍ଷଣ ଶକ୍ତି ବୋଲି କୁହାଯାଇଛି। କାମ ଆକ୍ଷି, ଆଖି ହିଁ କାମ ପ୍ରେରେପିତରେ ଥିବାଗିନି କାମାକ୍ଷି ୟକ୍ଷିଣୀଙ୍କର ଆଖି ଦେଖିଲା ମାତ୍ର ଯେକୌଣସି ପୁରୁଷ ବି କାମ ପ୍ରେରେପିତ ହେବ ବୋଲି ଆକୁ କାମାକ୍ଷି ବୋଲି କହନ୍ତି। ଆର ସାଧନା କରିବା ସାଧକକୁ ବି ଏ ବେଶୀ ପ୍ରବଳ ପ୍ରଭାବିତ ପକାଇବ। ଏହା ୟକ୍ଷିଣୀଙ୍କୁ ଦେଖିବା ମାତ୍ରେ ଯେକୌଣସି ପୁରୁଷ ବି କାମ ପ୍ରେରେପିତ ହେବ ଆଉ ନିଶ୍ଚେଷ୍ଟ ହେବ। ଲମ୍ବା ଲମ୍ବା ବାଳ ଆଉ ଉଚ୍ଚା ହେବା ସ୍ତନ, ସରୁ ହେବା ଅଣ୍ଟା, ସେ ସରୁ ଅଣ୍ଟା ମଧ୍ୟରେ ସାନ ବୀଜ ଭଳିଆ ନାଭି ବେଶୀ ସୌନ୍ଦର୍ଯ୍ୟ ରାଶି ହେଇ ସାଧକଙ୍କୁ ବେଶୀ ଆକର୍ଷିତ କରେ। କାମାକ୍ଷି ୟକ୍ଷିଣୀର ସାଧନା କରିବା ଲୋକ ବଶୀକରଣ ଶକ୍ତି, ଆକର୍ଷଣ ଶକ୍ତି ଆଉ ଦେହ ସୌନ୍ଦର୍ଯ୍ୟ ବଢ଼େଇବ। ଏ ସାଧନା କରିବା ଦ୍ୱାରା ଇଚ୍ଛା ହେବା ସ୍ତ୍ରୀକୁ ନା ଇଚ୍ଛା ହେବା ପୁରୁଷକୁ ପାଇପାରିବା। ସ୍ୱାମୀ ସ୍ତ୍ରୀ ଏ ସାଧନା କଲେ ତାଙ୍କ ଘରେ ହିଁ ସ୍ୱର୍ଗ ଧାମ ବନେଇ ପାରିବେ। ଅତ୍ୟନ୍ତ କାମ ପ୍ରେରେପିତ ଆଉ କାମବାଞ୍ଛା ପରିପୂର୍ଣ୍ଣିତ ମହାଶକ୍ତି କାମାକ୍ଷି ୟକ୍ଷିଣୀ। ଏ ସାଧନା କରିକି ଗୃହସ୍ଥ ଧର୍ମରେ ସବୁ ସୌନ୍ଦର୍ଯ୍ୟ ଭୋଗ କରିପାରିବା। ସେଥିଯୋଗୁଁ କାମାକ୍ଷି ସାଧନା ସ୍ତ୍ରୀ ପୁରୁଷ ଭିନ୍ନ ହେଲେ ଏ କାମାକ୍ଷି ସାଧନା କରି ଅତ୍ୟନ୍ତ ଶୀଘ୍ରରେ ପାଇପାରିବା। ଆଉ ପ୍ରେମିକା ଯଦି ଭିନ୍ନ ହେଲେ ଏ କାମାକ୍ଷି ସାଧନା କରି ଅତ୍ୟନ୍ତ ତୁରନ୍ତ ତାଙ୍କୁ ଆମେ ପାଇପାରିବା। ମହାଶକ୍ତିମାନ ହେବା ଏ ସାଧନାଟି କେମିତି କରିବା ଏବେ ଜାଣିବା। ମଙ୍ଗଳବାର, ଶୁକ୍ରବାର ଏ ମନ୍ତ୍ରଟିକି ଜପ କରିବାର ପଡ଼ିବ। ରଙ୍ଗବସ୍ତ୍ର ଆଉ ଶିବଙ୍କୁ ଅଭିଷେକ, ଦୁର୍ଗା ମା ନା କାମାକ୍ଷୀ ମାଙ୍କର ପୀଠ ରଖି ସକାଳ ସନ୍ଧ୍ୟା ପୂଜା କରି ସୁଗନ୍ଧ ଦ୍ରବ୍ୟ ଅଭିଷେକ କରି ସେଉତାରୁ ଏ ମନ୍ତ୍ର ଜପ କରିବା ଅଛି। ଏ ମନ୍ତ୍ରକୁ 22 ଦିନ, ଦିନକୁ 11 ମାଲା ଦିନଓଳି ଆଉ ରାତି 9ଟାରୁ 12ଟା ଭିତରେ 8 ମାଲା ଜପ କରିବାର ପଡ଼ିବ। ପୂର୍ବ, ଉତ୍ତର, ଈଶାନ୍ୟ ଦିଗ ଶ୍ରେୟଦାୟକ। ରଙ୍ଗବସ୍ତ୍ର, ରଙ୍ଗ ଆସନ ପକେଇକି ଏ ମନ୍ତ୍ରଟା ଜପ କରିବାର ପଡ଼ିବ। ଏ ମନ୍ତ୍ର ଜପ ଥିଲା ବେଳେ ଯେକୌଣସି ଅସୁବିଧା କାମ କଲେ ରାତି ବେଳେ ସ୍ୱପ୍ନରେ ସୁନ୍ଦର ହେବା ସ୍ତ୍ରୀ ତମ ସାଙ୍ଗେ ଭୋଗ ଲାଲସାରେ ଥିଲା ଭଳିଆ ତମକୁ ସ୍ୱପ୍ନ ଆସି ତମକୁ ସ୍ଖଳନ ହେବ। ସେମିତି ହେଲା ମାତ୍ରେ ତମେ ଏ ଦୀକ୍ଷାରୁ ବାହାର ହେବେ ଆଉ ଦୀକ୍ଷା କରିପାରିବେ ନାହିଁ। ସେମିତି ଅସୁବିଧା ଥିବା କିନି ଆପଣ ଗୁରୁଙ୍କୁ ହିଁ ସାକ୍ଷାତ କରନ୍ତୁ, ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ସେ ଅବତାର ହିଁ ଏ ମନ୍ତ୍ର ସାଧନା କରନ୍ତୁ। ଆଉ ନବତନ୍ତ୍ର ଯୋଗରେ ଏ ସାଧନା ଯଦି କରିପାରିବା, ଇନ୍ଦ୍ର ହିଁ ଚିନ୍ତା ହେବ, ସେତିକି ଭୋଗ ଆମକୁ ଦେଇପାରିବ। ପ୍ରିୟ ଭକ୍ତଗଣ, ଏ ମନ୍ତ୍ରଟି ଅତି ସୁବିଧାରେ କରି ଆମର ମନସ୍କାମ୍ୟ ଯାକ ପୂରଣ କରିବେ ବୋଲି ଏ ମନ୍ତ୍ର ଆପଣଙ୍କୁ ଯୋଗ ଅଛି। ମନ୍ତ୍ର: ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ କାମାକ୍ଷೈ ଯକ୍ଷନ୍ୟೈ ସ୍ୱାହା। ମନ୍ତ୍ର ଆଉତରେ: ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ କାମାକ୍ଷೈ ଯକ୍ଷନ୍ୟೈ ସ୍ୱାହା। ମନ୍ତ୍ର ଆଉତରେ: ଓମ୍ ହ୍ରୀಂ ଶ୍ରୀಂ କ୍ଲୀಂ କାମାକ୍ଷೈ ଯକ୍ଷନ୍ୟೈ ସ୍ୱାହା। ପ୍ରିୟ ଭକ୍ତଗଣ, ଅବଗାହନ ବଢ଼ନ୍ତୁ ଆଉ ସୁବିଧାରେ ଜପ କରି ଫଳ ପାଆନ୍ତୁ। ଏମିତି ସାଧନା କଲାବେଳେ ଗୁରୁ ସମକ୍ଷରେ ମନ୍ତ୍ର ନେଇ ଦେହ ସଂରକ୍ଷଣ ଅଷ୍ଟଦିଗ୍ବନ୍ଧନ ଯନ୍ତ୍ର ବନେଇ ସେ ଯନ୍ତ୍ରଟି ଆଗରେ ରଖି ତାକୁ ପୂଜା କରି ଜପ କରିବା ଦ୍ୱାରା ଯେକୌଣସି ଅସୁବିଧା ନଥାଉନୁ ଜପଟା ଅତି ଶୀଘ୍ର ପୂରେଇ ପାରିବେ ଆଉ ଗୁରୁଙ୍କର ଅନୁଗ୍ରହ ଥିବାରୁ ଯେକୌଣସି ଅସୁବିଧା ବି ଘଟିବ ନାହିଁ। ସେଥିଯୋଗୁଁ ଗୁରୁଙ୍କୁ ସାକ୍ଷାତ କରନ୍ତୁ, ମନ୍ତ୍ର ନେଇ ଜପ କରି ଆପଣ ମନସ୍କାମ ପୂରଣ କରି ସୁବିଧା ହେବା, ଶାନ୍ତିମୟ ହେବା, ଐଶ୍ୱର୍ଯ୍ୟଯୁକ୍ତ ହେବା ଜୀବନ ଯାପନ କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗେଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗେଇବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାୟକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।